1901ରେ କେମିତି ଥିଲା ମୋଟରସାଇକେଲ, ସାଇକେଲରେ ଫିଟେଡ୍ ହେଇଥିଲା। ଟୋଟାଲ ଆସିକି 2020ରେ ମିଟିଓର ଲଞ୍ଚ ହେଇଥିଲା। ଡିସମେଣ୍ଟାଲ ହେଇକି ଗୋଟେ ମରା ହେଇଥାଏ କାନ୍ଥରେ, ସେଇଟା କାହିଁ ଏଇଠି ଦେଖିବାକୁ ମିଳୁନି। ବାକି ସେଇଟା ଆକ୍ଚୁଆଲି ଶୋଭା ବଢ଼େଇ ସୁନ୍ଦର ଦେଖାଯାଉଛି ମ୍ୟାଟ୍ ବ୍ଲାକ୍ଟା। ଖାଲି PPF coating ଟିକେ ଚଢ଼େଇକି ରଖିବ, ନହେଲେ ଟୋଟାଲ ଯିବ। ଏଇ ଗାଡ଼ି ଯେତେବେଳେ ଏବେ ନିଜର ହେବାକୁ ଯାଉଛି, ତ କେଉଁ ରେଟ୍ରେ ଖୁସି ହେଉଥିବ, ସେଇଟା ମୋ ଠାରୁ କେହି ବେଶୀ ଅନୁଭବ କରିପାରିବେ। Hey guys, welcome to the new vlog. ଆଜିର ଭ୍ଲଗ୍ରେ ମୁଁ ଏମିତି ଡ୍ରେସ୍ ପିନ୍ଧିକି କୁଆଡ଼େ ବାହାରୁଛି, ସେଟା ତମେ ଥମ୍ବନେଲ୍ ଦେଖି ଜାଣିସାରିଥିବ। ଆକ୍ଚୁଆଲି ବହୁତ ଖୁସିର ଦିନଟା ଆଜି। ବହୁତ ଦିନ ଯାହା ବିଷୟରେ ସ୍ୱପ୍ନ ଦେଖୁଥିଲି, ତାରି ପାଖକୁ ଆଜି ଯାଉଛି। ଏକ୍ସାଇଟମେଣ୍ଟରେ ଆଉ କିଛି କଥା କହିହେବନି, ସିଧା ଯାଇକି ଦେଖାହେବା ସେଠି। ଏବେ ଏଇଠୁ ଫାର୍ଷ୍ଟ ମାମୁଁ ଘରକୁ ଯିବା। ମାମୁଁ ଘରକୁ ଯାଇ ସେଠି ପଲସରଟା ଥୁଆ ହେଇଛି। କୋଉଟା ମୋର ଡ୍ରିମ୍ ବାଇକ୍ ଆଉ କୋଉଟା ବୁକିଂ ହବ, ସେଇଟା ସରପ୍ରାଇଜ ରହିଲା, ସେଇଟା ତମେ ଆଗକୁ ଜାଣିବ।
Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself.
Okay, ତ ଅଜା ଘରେ ଆସି ପହଞ୍ଚିଯାଇଛି। ଏବେ ପଲସରଟା ବାହାର କରିବା। ଦ ବ୍ଲାକ୍ ବୟ ଧୂଳି ଫୁଳି ହେଇକି ପୁରା ଯାଇଛି।
I will run, run away, I don't have to plan it. I can go, change my fate, you won't understand it. All alone, that's okay, people I can't stand.
Okay, ତ ଆମେ ଏବେ ପହଞ୍ଚି ଯେଉଁ ରାମ ମନ୍ଦିର ସାମ୍ନା, ସ୍ୱପ୍ନା ରୟାଲ ଏନଫିଲ୍ଡ ସାମ୍ନାରେ। ଏଇପଟେ ମୁଁ ତମକୁ ଦେଖେଇ ଦେଉଛି, ରୟାଲ ଏନଫିଲ୍ଡ ସୋରୁମ୍ ଆଗରେ ଆମେ ଠିଆ ହେଇଛୁ। ଏବେ ସିଧା ଭିତରକୁ ଯାଇକି ତମକୁ ଦେଖାଉଛି କ'ଣ କ'ଣ ସବୁ ଅଫର୍ସ ଆଭେଲେବୁଲ୍ ଅଛି ଆଉ କ'ଣ କ'ଣ ସବୁ ଗାଡ଼ି ଆଭେଲେବୁଲ୍ ଅଛି। ରୟାଲ ଏନଫିଲ୍ଡ ସୋରୁମ୍ର ଇଣ୍ଟେରିୟରଟା ହିଁ ସବୁଠୁ ବେଷ୍ଟ ଲାଗେ। ଓ, ସବୁ ଗାଡ଼ି ପୁରା ଚମକୁଛି। ଦେଖିବା, ଏଇଠି ଡୋରଟା ପୁଲ୍ କରିବା ସାଇଡ଼୍ରେ ହିଁ ଲେଖା ହେଇଛି "Made like a gun, Royal Enfield"। ଏଇଠି ଅଛି world's oldest motorcycle manufacturing, continuous production। 1901ରେ କେମିତି ଥିଲା ମୋଟରସାଇକେଲ, ସାଇକେଲରେ ଫିଟେଡ୍ ହେଇଥିଲା। ଟୋଟାଲ ଆସିକି 2020ରେ ମିଟିଓର ଲଞ୍ଚ ହେଇଥିଲା। କ୍ଲାସିକ୍ର ରିବର୍ନଟା ନାହିଁ ଆ ଭିତରେ। ଆଉ ଏବେ ଖାଲି ଗୋଟେ ଫଟୋ ନେଇକି ତମକୁ ସ୍କ୍ରିନ୍ରେ ଫ୍ଲାସ୍ କରିଦେଉଛି ଟୋଟାଲଟା। ଫାଷ୍ଟରୁ ହିଁ ପଶୁ ପଶୁ ଏପଟେ ଥୁଆ ହେଇଛି ଗୋଟେ ଇଣ୍ଟରସେପ୍ଟର ହିମାଲୟାନ ଗୋଟେ ଥୁଆ ହେଇଛି। ମ୍ୟାଟ୍ ବ୍ଲାକ୍ରେ ହିମାଲୟାନଟା ହଉ ଝାକାସ୍ ଲାଗୁଛି ପୁରା। ଗେସ୍ କର ଜଲ୍ଦି ଜଲ୍ଦି, ମୁଁ ଆଜି କ'ଣଟେ ବୁକିଂ କରୁଛି। ଏପଟେ କ୍ରୋମ୍ର ବ୍ରୋଞ୍ଜ ଏଡ଼ିସନ୍ ଥୁଆ ହେଇଛି କ୍ଲାସିକ୍ 350ର ରିବର୍ନ ମଡ଼େଲ୍। ଇଞ୍ଜିନ୍ଟା ବି ଦେଖିପାରିବ, ଜେ ସିରିଜ୍ର ସବୁ ଇଞ୍ଜିନ୍। ଏଇଟା ହେଲା ଆକ୍ଚୁଆଲି ବୁଲେଟ୍ 350। ଆଉ ଏପଟ ସାଇଡ଼୍ରେ ହ୍ୟାଲକନ୍ ସିରିଜ୍ ସବୁ ଥୁଆ ହେଇଛି, ଇଣ୍ଟରସେପ୍ଟର ଆଉ ଗୋଟେ ଅରେଞ୍ଜ କଲର୍ରେ। ସେପଟେ ରେଡ଼ିଚ୍ ସିରିଜ୍ଟା ଥୁଆ ହେଇଛି, ରେଡ଼ିଚ୍ ଗ୍ରେ। ଆଉ ଏପଟ ସାଇଡ଼୍ରେ ସବୁତକ କ୍ଲାସିକ୍ ସିରିଜ୍ର ଥୁଆ ହେଇଛି, ସବୁତକ କ୍ଲାସିକ୍ର ରିବର୍ନ ସିରିଜ୍। ଆଉ ସବୁ ପ୍ରକାର ଆକ୍ସେସରିଜ୍ ବି ଏଇଠି ଆଭେଲେବୁଲ୍। ସିଟ୍ରେ ବି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବି ଆଭେଲେବୁଲ୍ ସବୁ ମରା ହେଇଛି। ଆଉ ଗୋଟେ ମରା ହେଇଥାଏ, ଆକ୍ଚୁଆଲି ଟୋଟାଲ୍ ଡିସମେଣ୍ଟାଲ ହେଇକି ଗୋଟେ ମରା ହେଇଥାଏ କାନ୍ଥରେ, ସେଇଟା କାହିଁ ଏଇଠି ଦେଖିବାକୁ ମିଳୁନି। ବାକି ସେଇଟା ଆକ୍ଚୁଆଲି ଶୋଭା ବଢ଼େଇ ଦିଏ। ଏହାର ସବୁ ମେକାନିକାଲ ପାର୍ଟ ଉପରେ ମୁଁ ଆକ୍ଚୁଆଲି ଯାଉନି ଆଜି, ଲେଟ୍ ହେଇଗଲାଣି ବହୁତ, ପୁଣି ଘରକୁ ଫେରିବାର ଅଛି। ଏଇଟା ତମେ ପଜ୍ କରିକି ମେ ବି ପଢ଼ିପାରିବ।
2 hours later.
Okay, ତ ଏବେ ବିଧାନଗର ବାରି। ମୋ ହାତରେ ଅଛି ଏବେ ଟ୍ୟାକ୍ସ ଇନଭଏସ୍, ବୁକିଂର ଟ୍ୟାକ୍ସ ଇନଭଏସ୍। ଏଇଠି ବି ସାମ୍ନାରେ ଗୋଟେ ଥୁଆ ହେଇଛି, ଷ୍ଟେଲ୍ଥ ବ୍ଲାକ୍ ଗୋଟେ ଥୁଆ ହେଇଛି। ମୁଁ ତୁମକୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ତମେ ତଳେ ଗେସ୍ କର କି କ'ଣ ଆକ୍ଚୁଆଲି ଆମେ ବୁକ୍ କଲୁ। ସେଇଟା ତଳେ ତମେ ଗେସ୍ କର, ସେଇଟା ଆକ୍ଚୁଆଲି ଡେଲିଭରି ଡେଟ୍ ଦିନ ମୁଁ ତୁମକୁ ଦେଖେଇ।
रुको जरा, सबर करो।
ସବୁ ଗାଡ଼ି ଖାଲିରେ ଥୁଆ ହେଇଛି, କିନ୍ତୁ ଦେଖ ଷ୍ଟେଲ୍ଥ ବ୍ଲାକ୍ଟା କେମିତି ନାଲି କଲର୍ କାର୍ପେଟ୍ରେ ଗୋଟେ ଥୁଆ ହେଇଛି। ଓ, ସୁନ୍ଦର ଦେଖାଯାଉଛି ମ୍ୟାଟ୍ ବ୍ଲାକ୍ଟା। ଖାଲି PPF coating ଟିକେ ଚଢ଼େଇକି ରଖିବ, ନହେଲେ ଟୋଟାଲ୍ ଯିବ ସବୁ। ଆଉ ଏପଟେ ବାହାରେ ଥୁଆ ହେଇଛି ମିଟିଓରର ଗୋଟେ ଫାୟାର ବଲ୍ ଏଡ଼ିସନ୍ ଥୁଆ ହେଇଛି, ମେ ବି ତମେ ସମସ୍ତେ ଜାଣିଥିବ। ଆଉ ଏପଟେ ସିଗ୍ନାଲ୍ସ ଏଡ଼ିସନ୍। ଏଇଟା ଆକ୍ଚୁଆଲି ଟୋଟାଲ୍ ଗୋଟେ ଆର୍ମି ଗାଡ଼ି ଭଳିଆ ଦେଖାଯାଉଛି। ତା ସାଇଡ଼୍ରୁ ଗୋଟେ ହାର୍ଲି ଭଳିଆ ଫିଲ୍ଟା ଆସୁଛି। ଆଉ ଗୋଟେ ମିଟିଓର ଏଠି ଥୁଆ ହେଇଛି। ଆଉ ଷ୍ଟେଲ୍ଥ ବ୍ଲାକ୍ର, ରିବର୍ନର, କ୍ଲାସିକ୍ର ସବୁତକ ଏଇ ମିଟିଓରରୁ ହିଁ ଇନ୍ସପାୟାର୍ଡ। ସୁଇଚ୍ ଗିୟରଠୁ ଆରମ୍ଭ କରିକି ଇଞ୍ଜିନ୍ ଫିଞ୍ଜିନ୍ ସବୁ ସେଇଠୁ ହିଁ ଇନ୍ସପାୟାର୍ଡ। ଓକେ, ଏବେ ସିଧା ଯିବା ଘରକୁ, ଯାଇକି ତମ ସହିତ ମୁଁ ଦେଖା ହେଉଛି।
That's okay, people I can't stand want me to change.
Tata. ସେଇଟା ଟିକେ ଖାଲି ଦେଖ। ଆଉ କ୍ୟାମେରା କ୍ଲାରିଟି ପାଇଁ ଆକ୍ଚୁଆଲି ସରି, କ୍ୟାମେରାରେ ଆଉଥରେ ଇନଭେଷ୍ଟ କରାହେବ। ଆକ୍ଚୁଆଲି କ୍ୟାମେରାଟା ଧୀରେ ଧୀରେ ଖରାପ ହେଇସାରିଲାଣି। ଏବେ ସିଧା ଯାଇକି ମୁଁ ତୁମକୁ ଘରେ ଦେଖାହେବି ଆଉ ଟିକେ ଟିକେ ହିଣ୍ଟ ଦେବି। ସେଇଥିପାଇଁ ସମସ୍ତେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ। ଘରେ ଦେଖା ହେଇକି ତୁମକୁ ଡିଟେଲ୍ ସେୟାର କରୁଛି କି ଆକ୍ଚୁଆଲି ସୋରୁମ୍ରେ କ'ଣ ହେଲା, କି କ'ଣ ସବୁ ମ୍ୟାନେଜ୍ କଲା ପରେ କ'ଣ ସବୁ ଡିସାଇଡ଼୍ ହେଲା। ଘରେ ଯାଇକି ଟିକେ ଖାଲି ତୁମକୁ ହିଣ୍ଟ ଦେବି ସୋରୁମ୍ ବିଷୟରେ, ସୋରୁମ୍ର ରିଭ୍ୟୁ ବିଷୟରେ ସବୁ କିଛି ସେୟାର କରିବି। ଅପେକ୍ଷା କର, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ।
ତ ଫାଇନାଲି ଗାଡ଼ିଟା ବୁକ୍ ହେଇଗଲା। ଏବେ କୋଉ ଗାଡ଼ି ବୁକ୍ ହେଲା ସେଇଟା ତମେ କୁହ, କମେଣ୍ଟ ବକ୍ସରେ ଗେସ୍ କର। ଯେମିତିକି ମୁଁ ସୋରୁମରେ ଯାଇକି ଦେଖେଇଥିଲି କି ସେଠି ସବୁ ପ୍ରକାର ଗାଡ଼ି ଆଭେଲେବୁଲ ଥିଲା, ଯେମିତିକି ହିମାଳୟନ, କଣ୍ଟିନେଣ୍ଟାଲ ଜିଟି, ଇଣ୍ଟରସେପ୍ଟର, କ୍ଲାସିକ୍ 350ର ପ୍ରାୟ ସବୁତକ ଭେରିଏଣ୍ଟ। ଯଦି କେବେ ରୟାଲ ଏନଫିଲ୍ଡର ସୋରୁମକୁ ଯାଇଥିବ, ଦେନ୍ ଜାଣିଥିବ କି ତାର ସବୁ କ'ଣ କ'ଣ ସବୁ ଗାଡ଼ି ମଡେଲ ଥାଏ। ତମେ ଯଦି ଇଣ୍ଟରନେଟ୍ରେ ବି କେବେ ସର୍ଚ୍ଚ କରିଥିବ କି ରୟାଲ ଏନଫିଲ୍ଡ ଗାଡ଼ି ବିଷୟରେ ବେଶୀ ତମର ଇଣ୍ଟରେଷ୍ଟ ଥିବ, ତାହେଲେ ତମେ ଜାଣିଥିବ କି ତାର କ'ଣ କ'ଣ ସବୁ ମଡେଲ୍ସ ଆସେ। ଆଉ ଯେମିତିକି ଭିଡ଼ିଓର ଫାର୍ଷ୍ଟରେ ମୁଁ କହିଥିଲି କି ଆଜି ଏନଗେଜମେଣ୍ଟଟା ହେଇଗଲା, ମାନେ ଗାଡ଼ିର ବୁକିଂଟା ହେଇଗଲା। ଗାଡ଼ି ବୁକ୍ କଲେ ସେଟା ତ କୁହାହବନି, ସେଟା ତ ସସ୍ପେନ୍ସ ବନିକି ରହିଲା। ମ୍ୟାରେଜଟା ଆଗକୁ ହବାର ଅଛି, ସେଥିପାଇଁ ସମସ୍ତେ ସବସ୍କ୍ରାଇବ କରିକି ରଖିଥାଏ ମ୍ୟାରେଜଟା ଦେଖିବା ପାଇଁ। ଡେଲିଭରି ଡ୍ୟୁରେସନ ସେ କହିଛନ୍ତି କି 30 to 45 days ଭିତରେ ହେଇଯିବା କଥା। କେତେ ଜଲ୍ଦି ହବ କି କେତେ ଲେଟ୍ ହବ, ସେଟା ଡିଲର୍ସ ମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଆରି ସୋରୁମ ତମେ ଜାଣିଛ କି କେମିତି ଭିତରୁ ପୁରା ଭିଣ୍ଟେଜ ଲୁକ୍ ଥାଏ, ପୁରା ଓଲ୍ଡ ସ୍କୁଲ ଲୁକ୍ ସବୁ ଥାଏ। ଗାଡ଼ି ତମର ଆଣିବାକୁ ଥାଉ କି ନଥାଉ, ତମେ ଯାଇକି ସେଠି ଖାଲି ଟିକେ ବୁଲିକି ପଳେଇ ଆସିବ, ମନଟା ଟିକେ ଫ୍ରେଶ ହେଇଯିବ ତମର। ସେ ରାମ ମନ୍ଦିର ପାଖରେ ନୂଆ ସୋରୁମଟା ଖୋଲିଥିଲା, ନୂଆ ଡିଲରସିପ୍ ସେ ଆକ୍ଚୁଆଲି ନେଇଛନ୍ତି। ଆଣିବାର ଥିଲା ରବି ଟକିସ୍ ପାଖରୁ, କିନ୍ତୁ ସେଇଠି ସେଟା ବନ୍ଦ ଥିଲା। ଗାଡ଼ି ଆଣିବାର ବି ସେତେ ଗୋଟେ ଜଜବା ଥିଲା କି ଆମେ ସାଙ୍ଗେ ସାଙ୍ଗେ ନୂଆ ଡିଲର୍ସ ମାନଙ୍କ ପାଖକୁ ପଳେଇଲୁ। ସେଇଟା ଆକ୍ଚୁଆଲି ମୁଁ ବ୍ଲଗରେ ଦେଖେଇ ପାରିନି। ଆରି କମ୍ପାନୀ ଉପରେ ତ ପୁରା ଭରସା ଅଛି, ଆଉ ନୂଆ ଡିଲର୍ସ ମାନଙ୍କ ପାଖରେ ୱେଟିଂ ଡ୍ୟୁରେସନଟା ବି ଟିକେ କମ୍ ଥିବ, ଟିକେ ଜଲ୍ଦି ମିଳିଯିବ, ମ୍ୟାରେଜଟା ଟିକେ ଜଲ୍ଦି ହେଇଯିବ। ଯୋଉ ବି ଗାଡ଼ି ଆସୁ, ମାନେ ଆରିର ଯୋଉ ବି ଗାଡ଼ି ଆସୁ, ଯୋଉ ବି ଭେହିକିଲ୍ସ ଆସୁ, ଯୋଉ ବି ଟୁ ହ୍ୱିଲର୍ସ ଆସୁ, ତାକୁ ଆମେ ବୁଲେଟ୍ ହିଁ କହୁ ନର୍ମାଲି। ଯୋଉ ଗାଡ଼ିର ଭିଡ଼ିଓ ସବୁବେଳେ ମୁଁ ଦେଖିକି ହିଁ ଶୁଏ, ମାନେ ଖଟରେ ଶୋଇଲା ବେଳେ ନା ନିଦ ହୁଏନି, ବେଳେ ବେଳେ ନିଦ ହବନି ତ ମୁଁ କ'ଣ କରେ, ସେଇ ଗାଡ଼ିର ମାନେ କିଛି ଗୋଟେ ଭିଡ଼ିଓ ରିଭ୍ୟୁ ଫିଭ୍ୟୁ ଟାଇପ୍ର, ଫଟୋ ବ୍ଲଗିଂ ଟାଇପ୍ର କିଛି ଗୋଟେ ଭିଡ଼ିଓ ଦେଖିଦେବି, ଆରାମସେ ନିଦ ହେଇଯିବ। କେତେବେଳେ ସକାଳ ହେଇଥିବ ମୋତେ ଜଣା ପଡ଼ିବନି। ଏଇ ଗାଡ଼ି ଯେତେବେଳେ ଏବେ ନିଜର ହବାକୁ ଯାଉଛି, ତ କୋଉ ରେଟ୍ରେ ଖୁସି ହଉଥିବ ସେଇଟା ମୋ ଠାରୁ କେହି ବେଶୀ ଅନୁଭବ କରିପାରିବେନି। ମୁଁ କିନ୍ତୁ ଚାହୁଁଛି କି ସମସ୍ତେ ଅନୁଭବ କରନ୍ତୁ, ସମସ୍ତେ ଫିଲ୍ କରନ୍ତୁ ସେଇ ଖୁସିଟାକୁ, ଆଉ ସମସ୍ତେ ନିଜ ନିଜ ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ। ଏବେ ଯେଉଁମାନେ ସବୁ ମୋଟର ଭେହିକିଲ୍ସ ଉପରେ ମାନେ ଏନ୍ଥୁଜିଆଷ୍ଟ ଥିବେ, ତ ସେମାନେ ଏଇଠୁ ପାର୍ଟଟା ଟିକେ ପସନ୍ଦ କରିବେ ମେ ବି। ଦେଖ, ୟାଠୁ ମୁଁ ପୁରା ମେକାନିକାଲ ପାର୍ଟସ ଉପରେ କଥା ହେବାର ଅଛି। ଆକ୍ଚୁଆଲି ଆରି କ'ଣ କରିଛି ନା, ତାର ସେ ଯୋଉ ଗାଡ଼ି ଗୁଡ଼ା ଟିକେ ଓଭର ପ୍ରାଇସ୍ ରଖିଦେଇଛି। ଓଭର ପ୍ରାଇସ୍ ମିନ୍ସ ବି ରଖିବା ବି ଜଷ୍ଟିଫାଇଡ୍, କାରଣ ସେ ନୂଆ ପୁରା ଚେସି, ନୂଆ ଫ୍ରେମ୍ ପୁରା ଇଣ୍ଟ୍ରୋଡ୍ୟୁସ୍ କଲା, ନୂଆ ଇଞ୍ଜିନ୍ ଇଣ୍ଟ୍ରୋଡ୍ୟୁସ୍ କଲା ସବୁଥିରେ, ମାନେ ଲାଇକ୍ କ୍ଲାସିକ୍ରେ, ମିଟିଓରରେ। ତମେ ଜାଣିଥିବ କି ଥଣ୍ଡରବାର୍ଡ ମଝିରେ ଯୋଉ ଗାଡ଼ି ଥିଲା, ସେଇଟା ଅତି ମାନେ ଅତି ସୁନ୍ଦର ଗାଡ଼ିଟା। ତ ସେଇଟାକୁ ଡିସକଣ୍ଟିନ୍ୟୁ କରିକି ମିଟିଓର ଲଞ୍ଚ କରିଥିଲା, ଆଉ ମିଟିଓର ଇଞ୍ଜିନ୍କୁ କ୍ଲାସିକ୍ରେ ଇଣ୍ଟରପ୍ରେଟ୍ କଲା। ଆଉ କ୍ଲାସିକ୍ର ଚେସିଟା ବି, କ୍ଲାସିକ୍ର ଚେସି ଆକ୍ଚୁଆଲି ସିଙ୍ଗଲ ରଡ୍ ବାଲା ଥିଲା, ଏବେ ଡୁଆଲ ରଡ୍ ବାଲା, ମାନେ ଏଟା କୁହନ୍ତି ଟ୍ୱିନ୍ ଡାଉନ୍ ଫ୍ରେମ୍ ଚେସି, ଏମିତି କ'ଣ ଗୋଟେ କୁହନ୍ତି। ଠିକ୍ ୱାର୍ଡଟା ମୋର ମନେ ନାହିଁ, ଏଇଠି ଫ୍ଲାସ୍ କରିଦେବି, ଦେଖିଦବ। ଆଉ ଇଞ୍ଜିନଟା ବି ଗୋଟେ ଜେ ପ୍ଲାଟଫର୍ମରେ ତିଆରି କଲା, ଯୋଉଥିପାଇଁ କି ଭାଇବ୍ରେସନ୍ସ ବହୁତ କମିଲା। ଚେସିଟା ଯୋଗୁଁ ଷ୍ଟାବିଲାଇଜେସନ ବି ଇମ୍ପ୍ରୁଭ ହେଇଗଲା। ଏଇଟା ମୁଁ ଖାସ କରି କ୍ଲାସିକ୍ କଥାଟା ଏବେ କହୁଛି। ଆଉ ମିଟିଓର ଯେତେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ମିଟିଓର ସବୁତକ ସୁଇଚ୍ ଗିୟର ଗୁଡାକ ସେ କ୍ଲାସିକ୍ରେ ଇଣ୍ଟରପ୍ରେଟ୍ କରିଦେଲା। ଆଉ କ୍ଲାସିକ୍ର ଖାସ କରିକି ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର, ମାନେ ଯୋଉଥିରେ ସ୍ପିଡୋମିଟର ଥାଏ, ସେଟା ଓନ୍ଲି ଆନାଲଗ ଥିଲା। ଏବେ ଆନାଲଗ ସହିତ ତଳ ଗୋଟେ ଡିଜିଟାଲ ଟ୍ରିପ୍ ମିଟର ବି ଅଛି, ଯୋଉଥିରେ କି ଫ୍ୟୁଲ ଇଣ୍ଡିକେଟର ବି ଅଛି। ଟାଙ୍କିରେ ବି ଟିକେ କିଛି ମଡିଫିକେସନ ହେଇଛି। ବହୁତ ସାରା ଭାରିଏଣ୍ଟସ୍ ଆସିଛି, ବହୁତ ସାରା କଲର୍ସ ଆସିଛି। ବାକି ସିଟ୍ରୁ ସ୍ପ୍ରିଙ୍ଗସ୍ ହଟେଇ ଦେଲା ସତ, କିନ୍ତୁ ଆକ୍ଚୁଆଲି ସିଟ୍ଟା ଟିକେ ବେଶୀ କମ୍ଫର୍ଟେବଲ ହେଇଛି। ପିଲିୟନ ସିଟ୍, ମାନେ ଯୋଉମାନେ ପଛରେ ବସନ୍ତି ତାଙ୍କ ସିଟ୍ଟା ବି ଚେଞ୍ଜ କରାହେଇଛି। ସବୁଠୁ ଗୋଟେ ଡାଉନ୍ ପଏଣ୍ଟ ହେଲା କିକ୍ ଷ୍ଟାର୍ଟ ଆକ୍ଚୁଆଲି ଉଡ଼ି ଯାଇଛି। କିକ୍ ଷ୍ଟାର୍ଟ ଉଡ଼ିଗଲେ ପ୍ରୋବ୍ଲେମ କ'ଣ ନା, ଯେତେବେଳେ ସେଲ୍ଫ ଷ୍ଟାର୍ଟ ପଡ଼ିଯିବ କି ବାଇଚାନ୍ସ କୌଣସି ତାର ଫାରରେ ସର୍ଟ ହେଇଗଲା କି କଟ୍ ବାଜିଗଲା, ତ ଗାଡ଼ି ଆଉ ଷ୍ଟାର୍ଟ ହବନି। ତମେ ଏଡ଼େ ବଡ଼ ବୁଲେଟଟାକୁ ତମେ ଧକ୍କା ମାରି ମାରି ନେଇକି ଯିବ। ବେଟର କି ତମେ ରୋଡ ସାଇଡ୍ RSA ଯୋଉ କୁହନ୍ତି, ରୋଡ ସାଇଡ୍ ଆସିଷ୍ଟାଣ୍ଟ, ସେଇଟା ନେଇଯାଇଥିବ। ସେଇଟା ବାକି ସୋରୁମ୍ ବାଲା ବୁଝିବେ, ତମେ ଖାଲି କଲ୍ଟେ କରି ତାଙ୍କର ସେ ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ସେଇଟା ବୁଝିବେ, ତମର ଖାଲି ପେଟ୍ରୋଲ ଚାର୍ଜଟା ଏକ୍ସଟ୍ରା ପଡ଼ିବ। କ୍ଲାସିକ୍ ଆଉ ମିଟିଓରରେ ଏବେ ବଡ଼ ବଡ଼ ସବୁ ଡିସ୍କ ବ୍ରେକ୍ ଗୁଡ଼ାକ ସବୁ ବଡ଼ ବଡ଼ କରିଦେଇଛି। ଆଉ ବ୍ରେକିଂ ପରଫର୍ମାନ୍ସରେ ଟିକେ ନାକରୁ ଇମ୍ପ୍ରୁଭ ହବାର ଅଛି। ବାକି ସେଗୁଡ଼ା ସବୁ ଗାଡ଼ି ଆସିଲେ ମୁଁ ଡିଟେଲରେ ପୁରା ଏକ୍ସପ୍ଲେନ୍ କରିବି। ସେଇଥିପାଇଁ କହୁଛି କି ଯୋଉମାନଙ୍କୁ ଇଣ୍ଟରେଷ୍ଟ ଅଛି ଆକ୍ଚୁଆଲି ଆରି ଉପରେ, ସେମାନେ ଯାଇକି ସବସ୍କ୍ରାଇବ କରିଦିଅ। ଖାଲି ବୋହୁପିଲା ଉପରେ ଯାହାର ବି ଇଣ୍ଟରେଷ୍ଟ ଅଛି, ସେମାନେ ଯାଇକି ସବସ୍କ୍ରାଇବ କରିଦିଅ। ଆଗକୁ ବହୁତ ଗୁଡ଼େ ବୋହୁପିଲା ଉପରେ ସବୁ ଭିଡ଼ିଓ ଆସିବାର ଅଛି। ଆଉ ଏବେ ମୁଁ ମୋର ପ୍ରିଫରେନ୍ସ ସେୟାର କରୁଛି। ମୋତେ ଆକ୍ଚୁଆଲି ଆରି ସୋରୁମରେ ଯେତେ ଗାଡ଼ି ଥୁଆ ହେଇଥିଲା, ସବୁଠୁ ବେଷ୍ଟ ଲାଗିଲା ବ୍ଲାକ୍ କଲର, ମ୍ୟାଟ୍ ବ୍ଲାକ୍ କଲର ଯୋଉ ହିମାଳୟନଟା ଥୁଆ ହେଇଥିଲା, 411 ସିସିର ସେ ବାଇକଟା। ହିମାଳୟନ ଉପରେ ତମେ ଯଦି ମେ ବି ଅଲଗା ଭିଡ଼ିଓ ସବୁ ଦେଖିପାରିବ ନୂଆ ହିମାଳୟନ ଉପରେ, ତାର ବି ନୂଆ ଚେସି, ନୂଆ ଇଞ୍ଜିନ୍ ସବୁ ତାର ବି ସବୁ ନୂଆ, ଯାହାର କି ପ୍ରାଇସିଂଟା 2.6ରୁ 2.8 ଲାକ୍ସ ଭିତରେ ଆସୁଛି। ବାକି ତମକୁ କ'ଣ ଲାଗୁଛି, ମୁଁ ହିମାଳୟନ ଆଣିଥିବି ନା ଆଉ କ'ଣ ଆଣିଥିବି, ସେଟା କମେଣ୍ଟ ବକ୍ସରେ, ଏଗେନ୍ କହୁଛି, ସେଟା କମେଣ୍ଟ ବକ୍ସରେ ଗେସ୍ କରିବାକୁ ଟ୍ରାଏ କର। ଆକ୍ଚୁଆଲି ତମେ ଯେତେବେଳେ ଗେସ୍ କରିବ, ଜାଣିପାରିବି ଯେ ମୋର ପସନ୍ଦଟାକୁ କିଏ ବୁଝିପାରିଛି, କିଏ ଠିକ୍ ଗେସ୍ କରିପାରିଛି। ସେଥିପାଇଁ ବାର ବାର କହୁଛି, ଗେସ୍ କରିବା ପାଇଁ ଟ୍ରାଏ କର। ଆଉ କିଛି କଥାବାର୍ତ୍ତା ନାହିଁ, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ବୋହୁପିଲାକୁ ତମେ ଆଗକୁ ଆସିଲେ ଦେଖିବ। ପୁଣି ଥରେ କହିଦେବାକୁ ଚାହୁଁଛି କି ସବସ୍କ୍ରାଇବ କରିକି ରଖିଥାଅ। ଆଉ ଏବେ ଟିକେ ଟଫ୍ ଟାଇମ୍ସ ଚାଲିଛି। ଆକ୍ଚୁଆଲି ସବୁ କିଛି ଏବେ ସାଙ୍ଗେ ସାଙ୍ଗେ ଏକ୍ସପ୍ଲେନ୍ କରିଦେବାଟା ଠିକ୍ ହବନି। ସେଥିପାଇଁ ତମକୁ ଖାଲି ଗୋଟେ ରିକ୍ୱେଷ୍ଟ, ଯେତେ ପାରିବ ସପୋର୍ଟ କରିବ। ସପୋର୍ଟ ମାନେ ଗୋଟେ ସେୟାର କରିଦେଲେ ବି ସେଇଟା ମୋ ପାଇଁ ବହୁତ ବଡ଼ କଥା। ତମେ ନିଜେ ଆସିକି ଭିଡ଼ିଓ ଦେଖିଦେଲେ ବି, ଥମ୍ବନେଲ୍ ଉପରେ କ୍ଲିକ୍ କରିକି, ମାନେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓ ଦେଖିଦେଲେ ବି ସେଇଟା ମୋ ପାଇଁ ବହୁତ ବଡ଼ କଥା। ଭିଡ଼ିଓ ଯାହାକୁ ପସନ୍ଦ ଆସିଥିବ, ସେମାନେ ଲାଇକ୍ କରିଦେଇପାରିବେ ତଳ ଲାଇକ୍ ବଟନରେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରିଦେଇପାରିବେ। ଯାହାର ଯାହା ଫିଡ଼ବ୍ୟାକ୍ ଦେବାର, ସେମାନେ କମେଣ୍ଟ ବକ୍ସ ପୁରା ଓପନ୍ ଅଛି। ମୋର ପୁରା ରେସ୍ପେକ୍ଟ ଅଛି ସବୁ ଭିଉର୍ସ ମାନଙ୍କ ପ୍ରତି। ତ।
ଆରାମସେ କମେଣ୍ଟ କରିଦେଇପାରିବେ। ମୁଁ ରେସ୍ପେକ୍ଟଫୁଲି ସବୁକୁ ଆକ୍ସେପ୍ଟ କରିବା ପାଇଁ ଟ୍ରାଏ କରିବି। ଦେଖା ଆଉ ଗୋଟେ ଭ୍ଲଗ୍ରେ। Till then, tata, bye, take care, see in the next vlog.